ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିନା ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଆଉ ବଜ୍ରଗୁଣନ ପଦ୍ଧତି। ଇ କ୍ଲାସ୍ରେ ଆଜି ପଢ଼ମା ଆମେ ଅଣସରଳ ରେଖୀୟ ସମୀକରଣ, ଯେନ୍ଥିରେ ଆମେ ଯେନ୍ ସମୀକରଣ ମାନେ ଏକଘାତୀ ନିସେ ଦୁଇ ଘାତୀ ଅନ୍, ସେନ୍ତା ସମୀକରଣ ମାନକେ ଆମେ ଆଜି ସମାଧାନ କର୍ମା। ହେଲା, ଏଇଟା ତୁମର 3 ନମ୍ବର କନସେପ୍ଟ, ଏଥିରୁ କ୍ୱେଶ୍ଚନ୍ ଏସସି। ହେଲା, ଠିକ୍ ସେ ଦେଖି ତ ଏଥିରେ ହୋମୱାର୍କ ବି ଦିଆହେଇଛି ତୁମର ସ୍କୁଲରୁ। ଦେଖ, ପହଲା ଉଦାହରଣ 8, 6x plus 3y equals to 7xy, then 3x plus 9y equals to 11xy। ହେଲା, ଦୁଇଟା ସମୀକରଣ ଦିଆହେଇଛି, ଏଇଟା ଏକଘାତୀ ନିଶି, ହେନ୍ତା ଦିଶୁଛେ ଏକଘାତୀ ବାଗି, ବାକି ନିଶି। ହେଲା, ଏଟାରେ ଯଦି ସମାଧାନ କରବ ତ କେନ୍ତା କରି କରବ, ଏଟାର ଫର୍ମକେ ଚେଞ୍ଜ କରି କରି କର୍ମା। ଧ୍ୟାନ ସେ ଦେଖ କେନ୍ତା କରି ଆମେ ସମାଧାନ କରୁଛୁ। ଦେଖ, 6x plus 3y equals to 7xy, xy ଅଛି, ଇନ ବି xy ଅଛି। ତୁମି ଏନ୍ତା କରିପାରମି କେଁ? ଦୁହି ଆଡ଼େ xy xy ହରଣ କରିପାରମି କେଁ? କରିପାରମି। ତ ଦେଖ, ସମୀକରଣ ଦ୍ୱୟରେ xy ଭାଗ କଲେ, ଏଟା ଫାର୍ଷ୍ଟ, ସେକେଣ୍ଡ। ତ ଯେନ୍ ଅଛି 6x, ଇନ ଯଦି ମୁଇଁ xy divide କଲି, 3y ଏଥିରେ ବି ମୁଇଁ ଯଦି xy divide କଲି, ସେନ୍ତା 7xy ରେ ବି ମୁଇଁ ଯଦି କାଣା କଲି, xy divide କଲି, xy ରେ xy କଟିଯିବା, y ରେ y କଟିଯିବା, x ରେ x କଟିଯିବା, କେତେ ରହିଲା? 6 by y plus 3 by x equals to 7। ହେଲା କି नहीं ହେଲା? ତାର ଫର୍ମ ଦେଖ, ଚେଞ୍ଜ ହେଇଗଲା, ତାର ରୂପକେ ଆମେ ପରିବର୍ତ୍ତିତ କଲା ଭାବ ନ ଲେଖିଦେବ ପରିବର୍ତ୍ତିତ ରୂପ। ସେନ୍ତା ଯଦି ଆମେ ସେକେଣ୍ଡ ସମୀକରଣ କି କାଣା କର୍ମା, xy ରେ ଭାଗ କର୍ମା, କାଣା ହେବା? 3x by xy plus 9y by xy equals to 11xy by xy। X ରେ x କଟଲା, y ରେ y କଟଲା, xy ରେ xy କଟିଗଲା। ତ ଏଇଟା ହେଇଯିବା 3 by y plus 9 by x equals to 11। ହେଲା କି नहीं ହେଲା? ଦେନ୍ କାଣା କର୍ମା? ଏତ୍କି ତ ହେଇଗଲା। ଦେନ୍ କାଣା କର୍ମା? ଆମେ ଟିକେ ଆମର ଦିମାଗ ଲଗାମା। ଇନ କାଣା କର୍ମା? ଇନ ଦେଖ, ଏଇଟା 6 by y ଅଛି, ଏଇଟା 3 by x ଅଛି। ହେନା ଇନ ବି ହେନ୍ତା 3 by y ଅଛି, 9 by x ଅଛି। ମୁଇଁ ଏଇଟାକେ ଏନ୍ତା ଲେଖି ପାରମି କେଁ? 6 into 1 by y ଲେଖି ହେବା? ଲେଖି ହେବା କି ନାଇଁ? ତ ମୁଇଁ ଏନ୍ତା କରୁଛେଁ, ମୁଇଁ ଇନ ନେଇଯିବି, ମନେ କର 1 by x, ଏଟାକେ ମୁଇଁ କାଣା ଲେଖି ପାରମି? 3 into 1 by x ଲେଖି ହେବା କି ନାଇଁ? ତ 1 by x equals to u ନେଇଗଲେ, ଆଉ 1 by y equals to ଯଦି ମୁଇଁ v ନେଇଯିବି, କେନ୍ତା ହେବା? ଏଇ ଯେନ୍ ସମୀକରଣ ଅଛି, ଯଦି ମୁଇଁ 1 by x ଜାଗାରେ କେତେ ଲେଖିଲି? U ଲେଖିଲି, u, ଆଉ 1 by y equals to ଯଦି ମୁଇଁ ଲେଖିଲି କାଣା? V, କାଣା ହଉଛି ଦେଖ। ଏନ୍ତା ଲେଖିଲି ତ ଏଇଟା ହେଇଯିବା 6v ହେବା କି नहीं ହୁଏ, plus 3u equals to 7, change ହେଇଗଲା। ଦେନ୍ ଏଇଟା ଦେଖ, 3v plus 9u equals to 11 ହେଲା। ଏଟା ଯଦି ଚେଞ୍ଜ କରି କରି ଲେଖବ, u କେ ପହଲା ଲେଖବ ବା x କେ ପହଲା ଲେଖବ, v କେ ବା y କେ ପରେ ଲେଖବ ବେଲେ ଟିକେ ଅଲଗା ହେବା। ଏନ୍ତା ଲେଖି ପାରମା ଏଟାକେ ଆମେ 3u plus 6v equals to 7, ସେନ୍ତା ଏଟା 9u plus 3v equals to 11। ବୁଝି ହେଲା କି नहीं ହେଲା? ଦେନ୍ କାଣା କର୍ମା? ଦେନ୍ ଦେଖ, ଇ ଯେନ୍ ଅଛି ସମୀକରଣ, ଏଟାକେ ଥାର୍ଡ ନେଇଯାଉ, ଏଟାକେ ଭି ନେଇଯାଉ। ଇ ଦୁଇଟାକେ ଆମେ ସଲ୍ଭ କରିଦେମା। ଏଟାକେ ସଲ୍ଭ କେନ୍ତା କର୍ମା? ବହୁତଟି ପ୍ରଣାଳୀ ଅଛି, ବଜ୍ରଗୁଣନ, ଅପସାରଣ, ପ୍ରତିକଳ୍ପନ। ତୁମେ ଯେନ୍ଥିରେ ଇଚ୍ଛା ଲାଗୁଛି ସେଥିରେ କରବ। ମୁଇଁ କରୁଛେଁ ଅପସାରଣରେ। ହେଲା, ଦେଖ, ଯଦି ଆମେ ଅପସାରଣରେ କର୍ମା, ଏଟା ସମୀକରଣ 3 ଅଛି, ଇନ 3 ଅଛି, ଇନ ଅଛି 3u, ଇନ ଅଛି 9u, ଏ ଦୁଇଟାକେ ଇକ୍ୱାଲ କରବାର ପଡ଼ସି ଯଦି ଆମେ ଅପସାରଣ ପଦ୍ଧତିରେ କର୍ମା। ତ ସମୀକରଣ ଥାର୍ଡ କେ ମୁଇଁ କାଣା କର୍ମି, ଇନ ଲେଖିଦେବ ପହଲା, ଅପସାରଣ ପଦ୍ଧତିରେ ସମାଧାନ କଲେ, ଏନ୍ତା ଲିଖିଦେବ। ଦେନ୍ ଲେଖବ ସମୀକରଣ ଥାର୍ଡ ଇଣ୍ଟୁ 3, ତ 9u plus 6 ତିରି 18v, 7 ରେ ବି ମଲ୍ଟିପ୍ଲାଏ ହେବା ତ କେତେ ହେବା? 7 ତିରି 21। ଦେନ୍ ସମୀକରଣ IV ରେ 1 ଇଣ୍ଟୁ କର୍ମା, ତ 9u plus 3v equals to 11। Minus କର, 9 ରୁ 9 କଟିଗଲା, କଟଲା କି ନାଇଁ? ତ ଏଟା ମାଇନସ୍ ହେଲେ କେତେ ହେବା? 18v minus 3v, 15v। କେତେ? 21 ମାଇନସ୍ 11 କେତେ ହେବା? 0। ଦେନ୍ 2 ରୁ 1 ଗଲେ 1। ତ v equals to ହେଇଗଲା 10 by 15 equals to କେତେ? 5 ଦୁଣା 10, 5 ତିରି 15, ବୋଇଲେ 2 ବିଭକ୍ତକ 3 ହେଲା କି ନାଇଁ? ତ v ର ମାନ କେତେ ବାହାରିଲା? 2 ବିଭକ୍ତକ 3। V ବାହାରି ଗଲା। ଆମେ v କାଣା କେ ନେଇଥିଲା? 1 by u K, sorry, 1 by y K. अब u ବାହାର କରାମା, u ବାହାରି ଗଲେ x ଆଉ y ବାହାରି ଯିବା। ଦେଖ, v ର ମାନକେ କାଣା କର୍ମା? ସମୀକରଣ ଫୋର୍ଥ ରେ ପ୍ରୟୋଗ କର୍ମା। ସ୍ଥାପନ କର୍ମା ସମୀକରଣ ଫୋର୍ଥ ରେ। 9u plus 3 into v କେତେ? 3 by 2, 2 by 3 equals to 11। 3 ରେ 3 କଟଲା, ତ 9u equals to 2 ଅଛି, 2 ସାଇଡ୍ କେ ଗଲା ମାଇନସ୍ ହେଇଯିବା। ତ u equals to ହେଇଯିବା 11 2 ଗଲେ କେତେ? 9, then 9 equals to 1। ବୁଝିହେଲା କି ନାଇଁ? U ର ମାନ ହେଲା 1, v ର ମାନ ହେଲା 2 by 3। अब x କେତେ, y କେତେ? ଆମେ ନେଇଥିଲା, ଆମେ କାଣା ନେଇଥିଲା? 1 by x equals to ନେଇଥିଲା u, ନେଇଥିଲା କି ନାଇଁ? ମତେ କହ, u କେତେ ବାହାରିଲା? 1 ବାହାରିଲା। ତ 1 by x equals to ଯଦି 1 ହେ, ତ x equals to କେତେ? Equals to ବି ତ 1 ହେବା। ଏଟା ଇଆଡ଼କେ ପଲେଇ ଯିବା, ଗୁଣନ ହେଇଯିବା, ହେଲା। ଦେନ୍ 1 by y equals to ଯଦି v ହେ, v equals to କେତେ ବାହାରିଛି? ଆନ୍ସର 2 by 3। ତ 1 by y equals to ଯଦି 2 by 3 ହେ, ଏଟା ବ୍ୟୁତ୍କ୍ରମ ହେ y ର, ତ y equals to କେତେ ହେବା? 3 by 2। X ର ମାନ 1, y ର ମାନ 2 ହେଲା। ବୁଝି ହେଲା କି ନି? ଯଦି ଏନ୍ତା ଟାଇପର କ୍ୱେଶ୍ଚନ ଆସବା ତ ଇ ହିସାବେ କରବ, ତୁମର ଆନ୍ସର ବାହାରିବା। ଆଉ ତୁମକେ 5 ମାର୍କରୁ 3, 3.5, 4 ମାର୍କ, 4.5 ମାର୍କ, ଯେ ଭଲସେ ଲେଖବ 4 ମାର୍କ ଉପରେ ମିଲବା, ଲେଖଲେ କମ୍ ମିଲବା। ବୁଝିଗଲା କି ନି? ଆଉ ଏନ୍ତା ଟାଇପର କ୍ୱେଶ୍ଚନ ହୋମୱାର୍କରେ ବି ଦିଆହେଇଛି, ଯଦି ଏନ୍ତା କୁହାହେଇଛି ଏନ୍ତା ଟାଇପରେ କରବ। ବୁଝିଗଲା କି ନି? ଇନ ଲେଖିଦେବ ତ ନିର୍ଣ୍ଣୟ ସମାଧାନ। 1 ଆଉ 3 by 2 ହେଲା, ଲେଖ। ଦେନ୍ କର୍ମା ନେକ୍ସଟ କ୍ୱେଶ୍ଚନ। ଦେଖ, ନେକ୍ସଟ ଏକ୍ଜାମ୍ପଲ, ଉଦାହରଣ 9, ସମାଧାନ କର 1 by 2 into 2x plus 3y plus 12 by 7 into 3x plus 3x minus 2y equals to 1 by 2। Then second ସମୀକରଣ 7 by 2x plus 3y plus 4 by 3x minus 2y equals to 2। ଇତାର ଆମେ ସମାଧାନ କର୍ମା। ଏଟା କେଁ ସମୀକରଣ? ଏଟା ଅଣ ସରଲ ରେଖୀୟ ସହ ସମୀକରଣ ହେଲା। ଇ ଟାଇପର ସମୀକରଣକେ ସମାଧାନ କରବାର୍ ଲାଗି କିଛି ଗୁଟେ ମାନ ଆମକେ ନେବାର୍ ପଡ଼ବା, ହେଲା, ନାଇଁ ତ ସମାଧାନ ନି ହୁଏ। ଯେନ୍ତା ପ୍ରିଭିୟସ୍ ଉଦାହରଣ କେନ୍ଥିରେ 8ରେ ଆମେ ନେଇଥିନା 1 by x equals to u, ହେଲା, ହେନ୍ତା ଟାଇପର କିଛି ଗୁଟେ ଆମେ ଇନ ନେମା, ନାଇଁ ତ ସମାଧାନ କରି ନି ପାର, ଆନ୍ସର ନି ବାହାରେ। ଦେଖ, ଇନ ଆମେ କାଣା ନେମା? ମନେ କର ଲେଖିଦେବ, ଯେନ୍ ଜିନିଷ ସିମିଲାର ଥିବା ସେଟାକେ ନେବ, ସମାନଟା। ଯେନ୍ତା କି ଇନ 1 by 2x plus 3y, ଦେନ୍ ଇଟା ବି ତ ଇଣ୍ଟୁ 1 ହେ, 12 ଇଣ୍ଟୁ 1 ଲେଖିଲେ ବି ତ ଚଲବା। ତ ଏଟା ବି 1 by 3x minus 2y, 1 by 2x plus 3y, 1 by 3x minus 2y। ଇନ କମନ୍ କାଣା ଅଛି? କମନ୍ ଅଛି 3x minus 2y, 2x plus 3y। ଉପରେ 1 ଅଛି ବା 1 ବାଇ ସବୁ ହେଇପାରବା, ହେଇପାରବା କି? ତ ମୁଇଁ ଏନ୍ତା ନେଇପାରମି କେଁ? ଦେଖ, ଇନ ମୁଇଁ ଲେଖିପାରମି 1 by 2x plus 3y equals to x, sorry, u, x ତ ଅଲରେଡ଼ି ଦେଇଛି, କିଛି ଗୋଟେ ଅଲଗା ଭ୍ୟାଲୁ ନେବ, p ନେବ, q ନେବ, ଏନ୍ତା ଟାଇପର। U ନେଇପାରବ। Then 1 by 3x minus 2y equals to v ନାଇଁ ହେବା। अब କାଣା କର୍ମା? ଯଦି 1 by 2x plus 3y equals to u ନେନା, 1 by 3x minus 2y equals to v ନେନା, ଇ ସମୀକରଣର ଫର୍ମ ଚେଞ୍ଜ ହେଇଯିବା, ହେଲା। ତ ଏଟାର ଫର୍ମ କାଣା ହେବା? 1 by 2, ଏଟା ତଲେ 2 ଅଛି, ତ 1 by 2 u ହେଇଯିବା। କେଁ ହେଲେ ଆମେ 1 by 2x plus 3y ଏତ୍କି ଇକ୍ୱାଲ୍ସ ଟୁ କେତେ ଲେଖଲା? U ଲେଖଲା କି ନି? ଏଥିର୍ ଲାଗି 1 by 2 u ହେବା, plus 12 by 7 3x minus 2y, 12 by 7 ଅଛି ଅଲରେଡ଼ି, ହେଲା। 1 by 3x minus 2y equals to ଆମେ v ନେଇଛୁ, ତ 12 by 7 v equals to 1 by 2। ବୁଝିହେଲା? ଏନ ଲେଖିଦେମା ଟିକେ ନେଲେ, ସମୀକରଣ ଦ୍ୱୟର ପରିବର୍ତ୍ତିତ ରୂପ। ହେଲା, ଫାର୍ଷ୍ଟ ସମୀକରଣରେ ରୂପ ଚେଞ୍ଜ ହେଲା। ଦେନ୍ ସେକେଣ୍ଡ ସମୀକରଣ, ସେକେଣ୍ଡର କାଣା ହେବା? 7, ଏଟାକେ ଆମେ ଲେଖିପାରମା ଏନ୍ତା, 7 by 2x plus 3y ଥିଲା, ତ ମୁଇଁ ଏଟା ଲେଖିପାରମି କେଁ 7 into 1 by 2x plus 3y ଲେଖି ହେବା। ତ ଯଦି 7 କେ 7 ଲେଖଲି, 1 by 2x plus 3y equals to କେତେ ନେଇଛେ ଆମେ? U ନେଇଛେ, ତ 7u ହେବା କି ନାଇଁ ହେବା? ପ୍ଲସ୍ ସେନ୍ତା ଏଟା 4 କାଣା ହେବା? 4v ହେଇଯିବା, ଇକ୍ୱାଲ୍ସ ଟୁ 2। ତ ସମୀକରଣ ଦୁଇଟାର ଫର୍ମ ଚେଞ୍ଜ ହେଇଗଲା। अब ଆମକେ କାଣା କରବାର ଅଛି? U ର ମାନ ବାହାର କରାବାର ଅଛି, v ର ମାନ ବାହାର କରାବାର ଅଛି, ତାରପରେ x ଆଉ y ର ମାନ ଅଟୋମେଟିକାଲି ବାହାରିଯିବା। ଦେଖ, ଏଟା 1 by u ଅଛି, ଏଟା ନେଇଯିମା ସମୀକରଣ ଥାର୍ଡ ନେଇଯାଅ, ଏଟା ଫାର୍ଷ୍ଟ ନେଲେ ବି ଚଲବା, ଏଟା ନେଇ ନିଆ ସେକେଣ୍ଡ ହେଲା। ଏଟା 1 by 2 u ଅଛି, ଏଟା 7u ଅଛି, ଇ ଦୁଇଟାକେ ମତେ ଇକ୍ୱାଲ କରବାର ଅଛି। କେଁ ହେଲେ ମୁଇଁ ଅପସାରଣ ପଦ୍ଧତିରେ କରମି, ଦୁଇଟାକେ ଇକ୍ୱାଲ କରି କରି କାଟିଦେମି। ଦେଖ, ମୁଁ ଲେଖିଦେମା, ଅପସାରଣ ପଦ୍ଧତିରେ ସମାଧାନ କଲି। ସମୀକରଣ ଫାର୍ଷ୍ଟ ଇନଟୁ ମୁଇଁ କେତେ କରମି? 1 by 2 ଅଛି, 7 ବନାବାର ଅଛି। 1 by 2 ରେ କେତେ ମଲ୍ଟିପ୍ଲାଏ କଲେ 7 ହେବା? 14, 14। ତ ଏନ 14 ଗୁଣନ କରିଦଉଛେ। ତ 14 ଗୁଣନ କଲେ କାଣା ହେବା? 7u। 14 ରେ 2 ହରଣ ହେବା, କଟିଯିବା, 7u ହେବା କି ନି? ପ୍ଲସ୍ ଇନ ଯଦି ମୁଇଁ 14 ଗୁଣନ କରମି 12 by 7 v ରେ, 14 ଅଛି, 7 ରେ 2 କଟବା, 12 ଗୁଣେ କେତେ ହେବା? 24, 24v ହେଇଯିବା, ହେବା। ଇକ୍ୱାଲ୍ସ ଟୁ ଇନ ଯଦି ମୁଁ ମଲ୍ଟିପ୍ଲାଏ କରମି 1 by 2 ରେ 14, ତ କେତେ ହେବା? 7 ହେବା, ହେଲା। ଦେନ୍ ସେକେଣ୍ଡ ସମୀକରଣ ମୁଇଁ କେତେ ମଲ୍ଟିପ୍ଲାଏ କରମି? ଏଥିରେ ମଲ୍ଟିପ୍ଲାଏ କିଛି କରବାର ନାଇଁ ପଡ଼େ, 1 କରିଦେମା। ତ 7u plus 4v equals to 2। अब କର ବିଯୋଗ, ମାଇନସ୍ କର, 7 ରେ 7 କଟିଗଲା। Then 24v minus 4v, 20v equals to 7 minus 2, 5। ତ 20v equals to ଯଦି 5 ଅଛି, v equals to କେତେ ହେବା? V equals to 5 by 20 means 1 by 4। ବୁଝିହେଲା କି? ତ v ର ମାନ କେତେ ବାହାରିଲା? 1 by 4। ଆଉ ଆମକେ ବାହାର କରାବାର ଅଛି u ର ମାନ। ତାରପରେ କାଣା କର୍ମା? V ର ମାନକେ ସମୀକରଣ ଫାର୍ଷ୍ଟରେ ପ୍ରୟୋଗ କରିଦେମା। ଦେଖ, ଲେଖମା ଇନ, v ର ମାନକୁ ସମୀକରଣ ଫାର୍ଷ୍ଟରେ ପ୍ରୟୋଗ କଲେ ଲେଖିପାରବ। ସମୀକରଣ ଫାର୍ଷ୍ଟ କାଣେ? 1 by 2 u plus 12 by 7 v ଏ। ତ v ଜାଗାରେ ମୁଇଁ କେତେ ଲେଖମି? 1 by 4। 1 by 4 ଲେଖମି, ଇକ୍ୱାଲ୍ସ ଟୁ 1 by 2। ଏଟା କଟଲା କେତେ? 3 ହେଲା, 4 ତିରି 12। Then 1 by 2 u plus କେତେ ହେଲା? 3 ଭାତକ 7, ସାଇଡ଼କେ ଯିବା, କାଣା ହେଇଯିବା? ମାଇନସ୍ ହେଇଯିବା, ଡାଇରେକ୍ଟ ଲିଖିଦେମା। ଇକ୍ୱାଲ୍ସ ଟୁ ଏଟା 3 by 7 ଅଛି, 3 by 7 ସାଇଡ଼କେ ଗଲେ କେତେ ହେଇଯିବା? ମାଇନସ୍ ହେଇଯିବା ନି? 3 by 7 ହେଲା। Then 1 by 2 u equals to କାଣା ହେବା? ଦେନ୍ 14 ନେଇଯିମା ଲସାଗୁ। ଦେନ୍ ଏଟା କେତେ ହେବା? 7ରୁ 7 ଇନ ହେଇଯିବା, 7 କେ 7, 3 ଦୁଣେ 6। ତ 1 ବିଭକ୍ତ 14 କେତେ ହେଇଯିବା? ଏନ୍ତା ଡାଇରେକ୍ଟ ଲିଖିଦେବ, 1 ବିଭକ୍ତ 14 ହେଲା। ତ u equals to ହେଇଯିବା 1 ବିଭକ୍ତ 14ର ଅଧା କେତେ? ଇଣ୍ଟୁ, ଉଲ୍ଟି ଯିବା, 2 ଇଣ୍ଟୁ ହେଇଯିବା। ତ 2ରେ କଲା ବେଲେ କେତେ? 1 by 7 ହେଲା। V ବାହାରିଲା 1 by 4, u ବାହାରିଲା 1 by 7। ଏଟାକେ ତୁମେ ସମୀକରଣ ସେକେଣ୍ଡରେ ପ୍ରୟୋଗ କରିଥିଲେ ବି ଜଲ୍ଦି ବାହାରିତା, ମାନେ ମୁଇଁ ଫାର୍ଷ୍ଟରେ କରିଦେଲି, ଟିକେ ଡେରି ଲାଗଲା, ହେଲା। U ର ମାନ ବାହାରିଲା, V ର ମାନ ବାହାରିଲା। अब ଆମେ କାଣା କର୍ମା? U ର ମାନ ଆଉ V ର ମାନକେ x ଆଉ y ଜାଗାରେ ପୁଟ୍ କର୍ମା। ଆମେ ନେଇଥିନା, ଦେଖ, ଆମେ ନେଇଥିନା 1 by 2x plus 3y equals to u ନେଇଥିନା, ନେଇଥିଲା କି? ତ ମତେ କହ, 1 by 2x plus 3y equals to u ସମାନ କେତେ ବାହାରିଲା? U ସମାନ ବାହାରିଲା 1 by 7। ତ ମୁଇଁ 1 by 7 ଲେଖିପାରିବି କି?
ପାରମି। ତ 2x plus 3y equals to କେତେ ହେବା? 7 ହେଇଯିବା, ହେବା। ଦେନ୍ ଇଟା ଗୋଟେ ଫିର ସମୀକରଣ, ଏଟାକେ ସମୀକରଣ ଥାର୍ଡ ନେମା, ହେଲା। Then 1 by 3x minus 2y equals to ଆମେ କେତେ ନେଇଥିଲା? V ନେଇଥିଲା। V କେତେ ବାହାରିଲା? V ବାହାରିଲା 1 by 4, ହେଲା। ତ 3x minus 2y equals to କେତେ ବାହାରିବା? 4। ଏଟା ଫୋର୍ଥ ସମୀକରଣ। ଆଉ ଥାର୍ଡ ଆଉ ଫୋର୍ଥ କେ ଆନ୍ସର କଲେ ନି ଆମର ଆନ୍ସର ବାହାରିବା। କେହେଲେ ଏଇଟା ଗୋଟେ ଗୋଟେ କାଣା ହେଇଗଲା? ସହ ସମୀକରଣ ହେଇଗଲା, ହେଲା। ଦେଖ, ସମୀକରଣ ଥାର୍ଡ ଆଉ ଫୋର୍ଥ, ଏଟା 2x ଅଛି, ଏଟା 3x ଅଛି, ଦୁଇଟାକେ ଇକ୍ୱାଲ କରି କରି ଅପସାରଣ ପଦ୍ଧତିରେ କର କିମ୍ବା ବଜ୍ରଗୁଣନରେ କର, ତୁମର ଇଚ୍ଛା, ହେଲା। ମୁଇଁ ଅପସାରଣରେ କରୁଛେ। ସମୀକରଣ ଥାର୍ଡରେ ମୁଇଁ ଇଣ୍ଟୁ କରିଦଉଛେ 3, ତ ହେଇଯିବା 6x plus କେତେ? 3 3 9y equals to 7 3 21। ଦେନ୍ ସମୀକରଣ ଫୋର୍ଥରେ ମୁଇଁ ଇଣ୍ଟୁ କରୁଛେ, ମଲ୍ଟିପ୍ଲାଏ କରୁଛେ, କେତେ? 2। 2 ମଲ୍ଟିପ୍ଲାଏ କଲେ କେତେ ହେବା? 6x plus, sorry, minus 4y equals to 4 ଦୁନା 8 ହେବା। ଆଉ ମାଇନସ୍ କରିଦେମା, 6x ରେ 6x କଲା, ଦେନ୍ 9y minus 4y କେତେ ହେବା? 13y। ମାଇନସ୍ କଲେ ଏଟା 21 minus 8, 13। ଓକେ, ତ y equals to ହେଇଯିବା 15 by 13 equals to 1। Y ର ମାନ କେତେ ବାହାରିଲା? 1, ହେଲା। ଆଉ y ର ମାନକେ ସମୀକରଣ ଫାର୍ଷ୍ଟରେ ପ୍ରୟୋଗ କରିଦିଅ କିମ୍ବା ଥାର୍ଡ କିମ୍ବା ଫୋର୍ଥରେ ପ୍ରୟୋଗ କରିଦିଅ, ଆନ୍ସର ବାହାରିଯିବା। ଲେଖିଦେମା, y ର ମାନକୁ ସମୀକରଣ ଥାର୍ଡରେ ସ୍ଥାପନ କଲେ, ଥାର୍ଡରେ ସ୍ଥାପନ କଲେ କାଣା ହେଇଯିବା? 2x plus 3 into 1 equals to 7। ତ 2x equals to 7 minus 4, ତ x equals to କେତେ ହେବା? 7 minus 3, ତ 4 by 2 equals to 2। X ର ମାନ 2 ହେଲା, y ର ମାନ 1 ହେଲା। ବୁଝିହେଲା? ଏନି ଡାଉଟ୍ ମତେ ପଚରାବ। ଲେଖିନିଅ ସବୁ। ଏଟା ଥିଲା ଅଣ ସରଲ ରେଖୀୟ ସହ ସମୀକରଣ। ଦେନ୍ ନେକ୍ସଟ କନସେପ୍ଟ ଅଛି ମ୍ୟାଟ୍ରିକ୍ସ, ହେଟା ଆମେ ପଢ଼ମା। ଓକେ। ଦେଖ, ନେକ୍ସଟ କନସେପ୍ଟ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ, ହେଲା। ଇଥିରେ ଦେଖ, ଇ ଯେନ୍ ଚିତ୍ର ଦେଖୁଛ, ଇଥିରେ କାଣା ABCD ଅଛି, ଅଛି କି ନାଇଁ? ଇଥିରେ କେତେଟା ଧାଡ଼ି ଅଛି? ଦୁଇଟା ଧାଡ଼ି। ଆଉ କେତେଟା ସ୍ତମ୍ଭ? ଦୁଇଟା ସ୍ତମ୍ଭ ଅଛି କି ନାଇଁ? ଇଥିରେ ଦେଖ, ଇ ଯେନ୍ ଦୁଇଟା ଧାଡ଼ି ଆଉ ଦୁଇଟା ସ୍ତମ୍ଭ ଅଛି, କାଣା ଅଛି? ଦୁଇଟା ଧାଡ଼ି ଆଉ ଦୁଇଟା ସ୍ତମ୍ଭ। ଇଟାକେ କହେସନ୍ ମ୍ୟାଟ୍ରିକ୍ସ, ହେଲା। ବର୍ଗ ମ୍ୟାଟ୍ରିକ୍ସ କାହେଲେ କହେସନ୍? ଇଥିରେ 1 1 କେତେଟା? 1, 2, 3, 4, ବୋଇଲେ 2 ଇଣ୍ଟୁ 2 ଅଛି କି ନି? ବୋଇଲେ 2 ଇଣ୍ଟୁ 2, 2 ଇଣ୍ଟୁ 2 କାଣା ହେସି? ସ୍କୋୟାର ହେସି, ବର୍ଗ। ତ ହେଥିର୍ଲାଗି ତାକେ ବର୍ଗ ମ୍ୟାଟ୍ରିକ୍ସ ବୋଲିକରି କହେସୁଁ। ତ ଏକେ ଗୋଟେ କାଣା କହମା? ବର୍ଗ ମ୍ୟାଟ୍ରିକ୍ସ ବୋଲିକରି କହମା। ବୁଝିହେଲା କି ନି? ଯଦି A ର ଡିଟରମିନାଣ୍ଟ ବାହାର କରାମା ବା ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବାହାର କରାମା, କେନ୍ତା ବାହାରିବ? A ଡିଟରମିନାଣ୍ଟ ଯଦି ବାହାର କରାମା, A ର ଡିଟରମିନାଣ୍ଟ ଇକ୍ୱାଲ୍ସ ଟୁ AC BD ର ଡିଟରମିନାଣ୍ଟ, ଓକେ। ତ A into D multiply ହେସି, ଆଉ B into C କାଣା ହେସି? ମଲ୍ଟିପ୍ଲାଏ ହେସି, ଆଉ ଦୁଇଟା ମାଇନସ୍ ହେଇଯାଏସି, ହେଲା ତ? ଯେନ୍ତା A into D AD minus BC, ହେଲା। ନେକ୍ସଟ ଇଟା ଦେଖ, ଏନ୍ତା ଟାଇପ୍ର କ୍ୱେଶ୍ଚନ୍ ତୁମକେ ଦେବା, ଇତାର ଡିଟରମିନାଣ୍ଟ ଫାଇଣ୍ଡ ଆଉଟ୍ କର ବୋଲିକରି କ୍ୱେଶ୍ଚନ୍ ହେବ। ଇତାର ଡିଟରମିନାଣ୍ଟ ଆମେ କେନ୍ତା ବାହାର କରାମା? 1 ସାଙ୍ଗେ ଆମେ 3 ମଲ୍ଟିପ୍ଲାଏ କର୍ମା, ତ 1 ଇଣ୍ଟୁ 3 ହେଲା କି ନି? ମାଇନସ୍ minus 4 into 0, then 3 into 1 3, minus 4 into 0 0। Okay, ତ ଆନ୍ସର କେତେ ହେଲା? ବୁଝି ହେଲା କି ନି ହେଲା? ନେକ୍ସଟ, ଇ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବାହାର କରାଲେ କେତେ ହେବା? ଇ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟଟା ହେବା, ତୁମେ ମେଣ୍ଟାଲି ବି ତୁମେ କରିପାରବ, ଏଟା କିଛି ଖାତା ପତର ନି ଲାଗେ, ହେଲା। 2 into 3 minus minus 1 into 1, ହେଲା। 2 into 3 6, minus କେତେ? Minus minus plus, plus 1 equals to 7।
ବୁଝି ହେଲା କି ନି ହେଲା? ହେଲା, ଏଇଟା ଥିଲା ବର୍ଗ ମ୍ୟାଟ୍ରିକ୍ସ। ଏଟାର କ୍ୱେଶ୍ଚନ୍ ବହୁତ ରେୟାର, ବହୁତ କମ୍ ଆଏସି, ହାର୍ଡଲି ଗୋଟେ ପଢ଼ଲେ ପଢ଼ବା, ନାଇଁ ତ ନି ଆସେ। ହେଲା। ଦେଖ, ନେକ୍ସଟ କନସେପ୍ଟ ପଢ଼ମା କ୍ରେମର୍ସ ରୁଲ୍, କ୍ରେମରଙ୍କ ନିୟମ। କ୍ରେମରଙ୍କ ନିୟମ କାଣା? ଦେଖ, ମୁଇଁ କେନ୍ତା କରି ନିୟମ ବନଲା ଯେ ମୁଇଁ ବୁଝେଇ ଦଉଛେଁ। ଦେନ୍ ଆମେ ଇତାର କିଛି ଏକ୍ଜାମ୍ପଲ୍ କର୍ମା, ହେଲା, ଦୁଇ ତିନିଟା ଏକ୍ଜାମ୍ପଲ୍ କର୍ମା। ପହଲା ଦେଖ, ଆମେ ଜାଣିଛୁ a1x plus b1y plus c1 equals to 0। ଏଇଟା ଗୋଟେ ସମୀକରଣ, ସହ ସମୀକରଣ। ଆଉ a2x plus b2y plus c2 equals to 0, ଏଇଟା ଗୋଟେ ସହ ସମୀକରଣ। ଯଦି ମୁଇଁ ଏନ୍ତା କଲି, ଯେନ୍ c1 ଅଛି, c1 କେ ପାର୍ଶ୍ୱ ପରିବର୍ତ୍ତନ କରିଦେଲି, ମାଇନସ୍ c2 ହେଇଗଲା, ଇକ୍ୱାଲ୍ସ ଟୁ ମାଇନସ୍ c2। ସେନ୍ତା b2y ଯେନ୍ ଅଛି, ସରି, c2 ଅଛି, ଏଟାକେ ବି ପାର୍ଶ୍ୱ ପରିବର୍ତ୍ତନ କଲି ବେଲେ ମାଇନସ୍ c2 ହେଇଗଲା, ହେଲା କି ନି? ତ ଯେନ୍ ଦେଖ, a1, a2, b1, b2 ଆଉ c1, ଏଇଟା ତାର ମାନେ ମାଇନସ୍ c1 ଆଉ ମାଇନସ୍ c2। ଇ ଚାରିଟା କି ଇ ଯେନ୍ ଛଅଟା ଅଛି, ଏଟାକେ ଯଦି ମୁଇଁ ଡିଟରମିନାଣ୍ଟ ହିସାବେ ନେଲି, ଆଉ ଏଟାକେ ଯଦି କାଣା କଲି, ସଜେଇ ଦେଲି ମ୍ୟାଟ୍ରିକ୍ସରେ, ବେଲେ କାଣା ହେବା? A1, a2, b1, b2 ହେବା କି ନି ହୁଏ? ତ ଏଟାକେ ସଜାଇଲେ a1, a2 ଆଉ b1, b2, delta equals to ହେଇଯିବା ଡେଲ୍ଟା। ଡେଲ୍ଟା ବେଲେ କାଣା? ଡିଟରମିନାଣ୍ଟ। ତ ଯେନ୍ ଅଛି ଏନ୍ତା ଥିଲେ ଆମେ କାଣା କରସୁଁ? A1 କେ ମଲ୍ଟିପ୍ଲାଏ କରସୁଁ b2 ସାଙ୍ଗେ, କରସୁଁ କି ନି କରୁ? A1 କେ କାହାର ସାଙ୍ଗେ ମଲ୍ଟିପ୍ଲାଏ କରସୁଁ? b2 ସାଙ୍ଗେ। ତ a1 b2 minus a2 b1 ହେଇଯିବା କି ନି? ଦେନ୍ ଯଦି ମୁଇଁ ଏନ୍ତା କଲି, ଯେନ୍ a1 ଆଉ a2 ଅଛି, a1 ଆଉ କାଣା ଅଛି? a2 ଅଛି, ହେତାର ଜାଗାରେ ମୁଇଁ ଯଦି c1 ଆଉ c2 ଲେଖିଲି, କାହେଲେ ଏଇଟା ଇ ଦୁଇଟାକେ ଛାଡ଼ି ଦେଇଥିନା ଆମେ। ଯଦି c1 ଆଉ c2 ମୁଇଁ ଯଦି ଲେଖିଦେନି, ତ ଡେଲ୍ଟା x equals to ହେଇଯିବା, କାଣା ହେଇଯିବା? ଇ ଦୁଇଟା ଯଦି ମଲ୍ଟିପ୍ଲାଏ ହେବା, ମାଇନସ୍ c1 ଆଉ ମାଇନସ୍ b2 କାଣା ହେଇଯିବା? ମାଇନସ୍ b2 c1 ହେଇଯିବା, ହେଇଯିବା କି ନି? ତାରପରେ ମାଇନସ୍ ଇ ଦୁଇଟା ମଲ୍ଟିପ୍ଲାଏ ହେଲେ କାଣା ହେବା? ମାଇନସ୍ b1 c2 ହେବା କି ନି? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, ବୋଇଲେ plus b1 c2 minus b2 c1 ହେଇଯିବା, ହେଲା? ଏଟା delta x equals to. Then ସେନ୍ତା ଡେଲ୍ଟା y equals to କାଣା ହେବା? ଡେଲ୍ଟା y equals to ହେବା, ଦେଖ, ଇନ ଯେନ୍ ଥିଲା a1 a2 b1 b2, ମୁଇଁ ଇ ଯେନ୍ b1 b2 ଅଛି, ହେଟାକେ ବି ଚେଞ୍ଜ କରିଦେଲି c1 ଆଉ c2 ସାଙ୍ଗେ। c1 ଆଉ c2 ଯଦି ମୁଇଁ ଚେଞ୍ଜ କଲି, ଦେନ୍ ଏଟା ଦୁଇଟା ମଲ୍ଟିପ୍ଲାଏ ହେଇକରି କାଣା ହେଇଯିବା? Delta y equals to c1 a2 minus c2 a1। ବୁଝିହେଲା? ତୁମେ ପଢ଼ିଥିଲ, କାଣା ପଢ଼ିଥିଲ? ପ୍ରତିକଳ୍ପନ ପଦ୍ଧତିରେ ଯେ x equals to b1 c2 minus b2 c1 by a1 b2 minus a2 b1 ପଢ଼ିଥିଲ। ତ ଯଦି ଇନ b1 c2 minus b2 c1 equals to delta x ହଉଛି, ତ ମୁଇଁ ଇତାର ଜାଗାରେ ଡେଲ୍ଟା x ଲେଖିପାରମି। ସେନ୍ତା a1 b2 minus a2 b1 ଜାଗାରେ ଯଦି କାଣା ଅଛି, ଏଟା ନେଇଛୁ ଆମେ ଡେଲ୍ଟା, ତ ଇତାର ଜାଗାରେ ମୁଇଁ ଡେଲ୍ଟା ଲେଖିପାରମି କି ନି? ତ ଡେଲ୍ଟା ଲେଖଲା, ତ x ର ମାନ x equals to ହେଇଯିବା ଡେଲ୍ଟା x Bai delta. ବୁଝିହେଲା? ସେନ୍ତା ସେମ୍ ଇନ କାଣା delta y equals to c1 a2 minus c2 a1। ତ c1 a2 minus c2 a1 ଜାଗାରେ ମୁଇଁ କାଣା ଲେଖିପାରମି? ଡେଲ୍ଟା y ଲେଖିପାରମି। Then a1 b2 minus a2 b1 ଜାଗାରେ ମୁଇଁ କାଣା ଲେଖିପାରମି? ଡେଲ୍ଟା। ତ y equals to ଜାଗାରେ ହେଇଯିବା ଡେଲ୍ଟା y Bai delta. ବୁଝିହେଲା କି ନି? ଏଟା ସୂତ୍ର ଏ ତୁମର। ଏଟା ମାନେ ଘୋଷି ଦିଅ। କେନ୍ଟା? ପହଲା କଥା delta equals to, delta x equals to ଆଉ ଡେଲ୍ଟା y equals to। ହେଲା, ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂତ୍ର। ଆଉ x equals to delta x by delta, y equals to delta y by delta। ହେଲା କି ନି? ଦେନ୍ କର୍ମା କିଛି ଏକ୍ଜାମ୍ପଲ୍। ଦେଖ, ନେକ୍ସଟ କନସେପ୍ଟ, ଉଦାହରଣ 10, ସମାଧାନ କର x plus 2y equals to -1 ଆଉ 2x minus 3y equals to 12। ହେଲା, ଇଟାର ଆମେ ସମାଧାନ କର୍ମା। ଏଠାନେ ଦେଖ, a1 equals to 1 ଆଉ a2 equals to 2a, then b1 plus 2, b2 minus 3, then c1। ଦେଖ, ଏଟା ମାଇନସ୍ c1 ହେସି, minus c1 equals to minus 1 ହେବା, minus c1 equals to 12 ହେବା, ହେଲା। ତ ଇନ ଆମେ ବାହାର କରାମା, ଯଦି କ୍ରେମରଙ୍କ ନିୟମ ଅନୁସାରେ ଯଦି ସମାଧାନ କର୍ମା, delta equals to a1 b2, a1 a2, b1 b2 ଏନ୍ତା ଲେଖସୁ, ଦେନ୍ ମଲ୍ଟିପ୍ଲାଏ କରସୁ ଆମେ। ଏତ୍କି କିଛି ତୁମେ ନି ଲେଖବ, ସିଧା ସିଧା ଲେଖବ। କାଣା ଲେଖବ କହିଦଉଛେ, a1 b2 minus a2 b1, ହେଲା। ଦେନ୍ a1 କେତେ? 1, b2 ଏ minus 3, minus a2 ଏ 2, b1 ଏ 2, ହେଲା। Minus 3 minus 4 equals to minus 7। ବୁଝିହେଲା କି? ଡେଲ୍ଟା ବାହାରଲା। अब ଡେଲ୍ଟା x ବାହାର କର। ଡେଲ୍ଟା x equals to କାଣା? ସେମ୍ ଲେଖବ, ଇନ କାଣା ଲେଖବ? ମାଇନସ୍ c1 minus c2 ଏନ୍ତା ଲେଖବାର ଦରକାର ନାଇଁ ନ, ଇନ ସିଧା ସିଧା ଲେଖବ b1 c2 minus b2 c1। ଇଟା ବି ତ ଆମେ ଲେଖିଥିନା ନା। ଦେନ୍ b1 କେତେ? 2, b2 କେତେ? ସରି, c2। ଦେଖ, ଇନ ମାଇନସ୍ c2 equals to 12 ଏକା ପ୍ଲସ୍ c2 equals to କେତେ ହେବା? ମାଇନସ୍ 12 ହେବା। ହେଲା ତ? ଏଟା ଧ୍ୟାନ ଦେବ, ନାଇଁ ତ ସବୁ ଭୁଲ ହେବା। ଆଉ ଯଦି minus c1 equals to minus 1, plus c1 equals to 1 ହେବା।
C2 କେତେ ହେ? C2 ହେ -12, ମାଇନସ୍ B2 କେତେ ହେ? B2 -3, C1 କେତେ ହେ? 1 ହେଲା। 12 ଦୁନା 24, ମାଇନସ୍ 24, 3 ଏକେ 3, 24, 25, 26, 27। ହେଲା କି ନି ହେଲା? ହେଲା। Then delta y equals to, delta y equals to କାଣା ହେବା? C1 A2 minus C2 A1 equals to C1 କେତେ ହେ? C1 1 into A2 କେତେ ହେ? 2 minus C2, C2 କେତେ ହେ? C2 ହେ -12, A1 କେତେ ହେ? 1 ହେ। 2 କେ 2 ମାଇନସ୍ କେତେ? ମାଇନସ୍ ମାଇନସ୍ ପ୍ଲସ୍ 12, ତ 12 2 14 ହେଲା। ବୁଝିଲା କି ନି? ରହ, ଏଟା ଟିକେ ମିଷ୍ଟେକ୍ ହେଇଯାଇଛେ, ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେବା, 24, -24 ପ୍ଲସ୍ 3 -24। ବୁଝିହେଲା? ଡେଲ୍ଟା x ବାହାରିଲା, ଡେଲ୍ଟା y ବାହାରିଲା, ନି ଦିଶୁଥିବା ଏଟା କି ନ ଲେଖି ଦଉଛି, ପ୍ଲସ୍ 14 ହେଲା, 12 ଯୋଗ 2 14। ଡେଲ୍ଟା a ବାହାରିଲା, ଡେଲ୍ଟା x ବାହାରିଲା, ଡେଲ୍ଟା y। अब ଆମକେ ବାହାର କରବାର ଅଛି ଡେଲ୍ଟା, ସରି, x ଆଉ y। ତ x equals to କାଣା ସୂତ୍ର? Delta x by delta। Delta କେତେ କହ? ଡେଲ୍ଟା ଆମର -7 ଆଉ ଡେଲ୍ଟା x ହେ -21। 21ରେ -7 ହରଣ ହେଲେ 3। ତ x ର ମାନ କେତେ ହେଲା? 3। କେତେ ସହଜରେ ବାହାରି ଯିବ ଦେଖ। Y equals to କାଣା ହେବା? Delta y by delta। Delta y କେତେ ହେ? 14। ଆଉ ଡେଲ୍ଟା କେତେ? -7, 7 ଦୁନା 14, -2। ତ x ର ମାନ 3 ଆଉ y ର ମାନ -2 ହେଲା ଆନ୍ସର। ତ ଏନ୍ତା ଯଦି କ୍ୱେଶ୍ଚନ ପଡ଼ବା, କ୍ରେମେରଙ୍କ ନିୟମ ସାହାଯ୍ୟରେ ସମାଧାନ କର, ତ ଇ ପ୍ରୋସିଜିଅରରେ କରବ। ଲଙ୍ଗ କ୍ୱେଶ୍ଚନରେ ତୁମକେ ମାର୍କ ମିଲବା, 5 ମାର୍କ ଯେତେ ଆଉଟ୍ ଅଫ୍ ଦେବେ ତୁମର ଏକ୍ସାମିନର। ଯଦି ସର୍ଟ କ୍ୱେଶ୍ଚନ ପଡ଼ୁଛେ, ସର୍ଟରେ କରବ। ସର୍ଟ କ୍ୱେଶ୍ଚନ ଏଇଟା ପହଲା କଥା ନି ପଡ଼େ, ସମାଧାନ କର ବୋଲିକରି ଏନ୍ତା ଦୁଇଟା ସମୀକରଣ ଦେବା ଆଉ ସେଟାକେ ତୁମେ ନିଜର ମନ ତୁମେ ସମାଧାନ କରବ, ଯେନ୍ ବି ତୁମେ ପ୍ରଣାଳୀ ଅପନେଇ ପାର। ବୁଝିଲା କି ନି? ଆଜି ଲାଗି ଏତ୍କି, ଫେର୍ ଆମେ ନେକ୍ସଟ କନସେପ୍ଟ ପଢ଼ମା ନେକ୍ସଟ କ୍ଲାସ୍ରେ। ବହୁତ ବହୁତ ଧନ୍ୟବାଦ ଯେ ଯେ ଦେଖିଲ।